ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କବିତାର ଶୀର୍ଷକ ସାଧବ ବୋଇତ, ରଚନା କରିଛନ୍ତି ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା। ଏବେ ଚାଲନ୍ତୁ ଶୁଣିବା ଏକ ସୁନ୍ଦର କବିତା। ଓଢ଼ଣା ତଳୁ ଯିଏ ଝରାଇ ଲୁହଧାର ବିଦାୟ ଦେଇଥିଲା ଦିନେ। ଓଢ଼ଣା ତଳୁ ଯିଏ ଝରାଇ ଲୁହଧାର ବିଦାୟ ଦେଇଥିଲା ଦିନେ, ସିଏ କି ଜାଣିଥିଲା ଏ ଲୁହ ସୌରଭ ହୋଇବ ଗୌରବ ନିଜେ। ସିଏ କି ଜାଣିଥିଲା ଏ ଲୁହ ସୌରଭ ହୋଇବ ଗୌରବ ନିଜେ। ଶୁଣିଲେ ଆଜି ଏହା ସ୍ୱପ୍ନ ପରି ଲାଗେ ସାଧବ ବଣିଜ କଥା। ଶୁଣିଲେ ଆଜି ଏହା ସ୍ୱପ୍ନ ପରି ଲାଗେ ସାଧବ ବଣିଜ କଥା। କର୍ପୂର ଉଡ଼ିଯାଇ ପଡ଼ିଯେ ଅଛି କନା, ହୃଦୟ ଭରିଯାଏ ବ୍ୟଥା। କର୍ପୂର ଉଡ଼ିଯାଇ ପଡ଼ିଯେ ଅଛି କନା, ହୃଦୟ ଭରିଯାଏ ବ୍ୟଥା। ସ୍ମୃତି ଶଙ୍ଖାଳି ହୋଇ ରହିଛି ଖାଲି ଆହା, ସ୍ମୃତି ଶଙ୍ଖାଳି ହୋଇ ରହିଛି ଖାଲି ଆହା, ଆ କା ମା ବଇ ମଧୁଗାନ। କାହିଁ ସେ ଗୌରବ, କାହିଁ ସେ ସୌରଭ, କାହିଁ ସେ ପୂର୍ବ ଅଭିମାନ। କାହିଁ ସେ ଗୌରବ, କାହିଁ ସେ ସୌରଭ, କାହିଁ ସେ ପୂର୍ବ ଅଭିମାନ। ବିଭୁ ପାଖେ ଆଜି ଏ ଅଳି କରୁଛି, ବିଭୁ ପାଖେ ଆଜି ଏ ଅଳି କରୁଛି, ଆସୁ ସେ ଶୁଭଦିନ ପୁଣି ଫେରି। ସାଧବ ବୋଇତ ଯିବ ଦୂରଦେଶ ସୁଖର ଶଙ୍ଖାଳି ମେଳି। ସାଧବ ବୋଇତ ଯିବ ଦୂରଦେଶ ସୁଖର ଶଙ୍ଖାଳି ମେଳି। ଦର୍ଶକ ବନ୍ଧୁ, କବିତାରେ ଉତ୍କଳୀୟ ସଂସ୍କୃତିର ଏକ ସୁନ୍ଦର ପରମ୍ପରା ଉପରେ ବର୍ଣ୍ଣନା କରାଯାଇଛି, ଯାହାକି ସାଧବ ବୋଇତମାନେ। ପୂର୍ବେ ସାଧବ ପୁଅମାନେ ବୋଇତ ନେଇ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଇ ଅନେକ ସୁନାମ ଅର୍ଜନ କରିଥିଲେ। ମାତ୍ର ଆଜିକାଲିକା ଆଧୁନିକ ସମାଜରେ ବୋଇତରେ କାରବାର ତ ବନ୍ଦ ହୋଇସାରିଲାଣି। ଆଜିକାଲି ତ ଇଣ୍ଟରନେଟ୍ ମାଧ୍ୟମରେ ବି କାରବାର ଆରମ୍ଭ ହେଲାଣି। କିନ୍ତୁ ଉତ୍କଳୀୟଙ୍କର ଏହି ସଂସ୍କୃତି ଆଜି ବି ମଧ୍ୟ ତାର ସ୍ମୃତିକୁ ବଜାଇ ରଖିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବକୁ ଜାରି ରଖିଛି। ବୋଇତକୁ ଆମେ ଆ କା ମା ବଇ କହି ଭସେଇ ଦେଇଥାଏ, ଯାହାକି ଆମ ପୂର୍ବ ସଂସ୍କୃତିର ଏକ ସ୍ମାରକୀ ସଦୃଶ ରହିଛି। ତେବେ ଦର୍ଶକ ବନ୍ଧୁ, କବିତାଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓ ବି ଆପଣମାନଙ୍କୁ କିପରି ଲାଗୁଛି ଆମକୁ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଭଲ କମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।